ବର୍ତ୍ତମାନ ଭତ୍ତା ବୃଦ୍ଧିକୁ ନେଇ ଆସିଲା ବହୁତ ହି ବଡ଼ ଗୋଟେ ଅପଡ଼େଟ୍, ଯାହାକି ଆପଣମାନେ ଏଇ ଭିଡ଼ିଓ ମାଧ୍ୟମରେ ଜାଣିପାରିବେ। ଦେଖନ୍ତୁ, ସରକାର ବଡ଼ ଘୋଷଣା କଲେ, 60 ବର୍ଷ ବୟସ୍କଙ୍କୁ ପ୍ରତି ମାସରେ ମିଳିବ ବାର୍ଦ୍ଧକ୍ୟ ଭତ୍ତା। ତେବେ ଭତ୍ତାକୁ ନେଇ ସରକାର କଲେ ବଡ଼ ଘୋଷଣା, ଯାହାକି ଭତ୍ତା ବୃଦ୍ଧି କରାଯାଇଛି। ତେବେ କେତେ ଟଙ୍କା ବୃଦ୍ଧି କରାଯାଇଛି, କେଉଁମାନଙ୍କୁ ଭତ୍ତା ମିଳିବ, ଆସନ୍ତୁ ଭିଡ଼ିଓରେ ଜାଣିବା। ତା ପୂର୍ବରୁ ଭିଡ଼ିଓକୁ ନିହାତି ଭାବରେ ସମ୍ପୂର୍ଣ୍ଣ ଭାବେ ଦେଖନ୍ତୁ। ଦେଖିଲେ ଆପଣ ଜାଣିପାରିବେ କେଉଁମାନଙ୍କର ଭତ୍ତାକୁ ବୃଦ୍ଧି କରାଯାଇଛି। ବିଧାନସଭାରେ ସରକାର ଯାହାକି ଘୋଷଣା କରିଛନ୍ତି ଆସନ୍ତାକାଲି, ଦେଖନ୍ତୁ, 25 ତାରିଖ ଦିନ ଏହାକୁ ଘୋଷଣା କରାଯାଇଛି ଯେ ସମସ୍ତ ଭତ୍ତାକୁ ବୃଦ୍ଧି କରାଯାଇଛି। କେତେ ଟଙ୍କାକୁ ବୃଦ୍ଧି କରାଯାଇଛି, ନିହାତି ଭାବରେ ଆପଣମାନେ ଜାଣିପାରିବେ। ଯଦି ଆପଣଙ୍କର କେହି ଭତ୍ତା ପାଉଛନ୍ତି, ଯଦି ଆପଣ ନିଜେ ବି ଭତ୍ତା ପାଉଥିବେ, ତାହେଲେ ଏ ଭିଡ଼ିଓଟି ନିହାତି ଭାବରେ ଆପଣମାନଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ରହିବ। ତାହେଲେ ଆପଣମାନେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଯେ ଭତ୍ତାକୁ ବୃଦ୍ଧି କରାଯାଇଛି, ଯାହାକି ସରକାରଙ୍କ ବଡ଼ ଘୋଷଣା। ତା ପୂର୍ବରୁ ଭିଡ଼ିଓ ଯଦି ଏପର୍ଯ୍ୟନ୍ତ ଲାଇକ୍ଟେ କରିନାହାନ୍ତି, ନିହାତି ଲାଇକ୍ଟେ କରିଦିଅନ୍ତୁ ଏବଂ ସବସ୍କ୍ରାଇବ୍ କରିନଥିଲେ ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନ ଦବାଇ ଅଲ୍ରେ ସେଟ୍ କରିଦେବାକୁ ଜମା ବି ଭୁଲିବେ ନାହିଁ, ଯଦ୍ୱାରା କି ସବୁବେଳେ କିଛି ଇନଫର୍ମେସନ୍ ଆପଣମାନେ ଦେଖିବା ପାଇଁ ପାଇପାରିବେ ଏହି ଚ୍ୟାନେଲ୍ ମାଧ୍ୟମରେ। ତେବେ ଚାଲନ୍ତୁ, ସମ୍ପୂର୍ଣ୍ଣ ଅପଡ଼େଟ୍ କ'ଣ ରହିଛି ଭତ୍ତାକୁ ନେଇ ଜାଣିବା। ପ୍ରଥମତଃ ଦେଖନ୍ତୁ, ଏଠି ଏକ ଆର୍ଟିକଲ ପ୍ରକାଶ ପାଇଛି ଗଣମାଧ୍ୟମରେ, ଯାହାକି ଦେଖନ୍ତୁ, ସରକାରଙ୍କ ବଡ଼ ଘୋଷଣା, 60 ବର୍ଷ ବୟସ୍କଙ୍କୁ ପ୍ରତି ମାସରେ ମିଳିବ ବାର୍ଦ୍ଧକ୍ୟ ଭତ୍ତା। ଦେଖନ୍ତୁ, ରାଜ୍ୟବାସୀଙ୍କ ପାଇଁ ବଡ଼ ଖୁସି ଖବର, ବିଶେଷ କରି ବରିଷ୍ଠ ଜନସାଧାରଣଙ୍କ ପାଇଁ ସରକାର କରିଛନ୍ତି ବଡ଼ ଘୋଷଣା। ବାର୍ଦ୍ଧକ୍ୟ ଭତ୍ତାକୁ ନେଇ ରାଜ୍ୟ ସରକାରଙ୍କ ବଡ଼ ଘୋଷଣା କରିଛନ୍ତି। ବାର୍ଦ୍ଧକ୍ୟ ଭତ୍ତାକୁ 2500 ଟଙ୍କାକୁ ବଢ଼ାଇଛନ୍ତି ସରକାର। ତେବେ ନିହାତି ଭାବରେ ବୁଝିପାରିଥିବେ ଆପଣମାନେ। ଦେଖନ୍ତୁ, ଯେଉଁମାନେ ବାର୍ଦ୍ଧକ୍ୟ ଅଛନ୍ତି, ସେମାନଙ୍କୁ ଭତ୍ତାକୁ 2500 ଟଙ୍କାକୁ ବଢ଼ାଇଛନ୍ତି ସରକାର। ସରକାର 80,000 ବୃଦ୍ଧାବୃଦ୍ଧଙ୍କ ପାଇଁ ଏହି ନୂଆ ବାର୍ଦ୍ଧକ୍ୟ ଭତ୍ତା ବ୍ୟବସ୍ଥା ଆରମ୍ଭ କରିବାକୁ ଯାଉଛନ୍ତି। ସରକାରଙ୍କ ଘୋଷଣା ଅନୁସାରେ 60ରୁ 69 ବର୍ଷ ବୟସ ଭିତରେ ଯେଉଁମାନେ ଅଛନ୍ତି, ସେମାନଙ୍କୁ ପ୍ରତି ମାସରେ 2000 ଟଙ୍କା ଭତ୍ତା ଦିଆଯିବ। ସେହିପରି 70 ବର୍ଷରୁ ଅଧିକ ବୟସ୍କ ଲୋକଙ୍କୁ ମାସିକ ଭତ୍ତା 2500 ଟଙ୍କା ଦିଆଯିବ। ଏନେଇ ଦିଲ୍ଲୀ ସରକାର ମଧ୍ୟ ଘୋଷଣା କରିସାରିଛନ୍ତି। ଖୁବ୍ ଶୀଘ୍ର ଓଡ଼ିଶାରେ ଏହା ଘୋଷଣା ହେବ ବୋଲି ମଧ୍ୟ ଯାହା ସୂଚନା ରହିଛି। ଦେଖାଯିବ କେବେ ଓଡ଼ିଶାରେ ଏହା ଲାଗୁ ହେବ। ଦିଲ୍ଲୀରେ ତ ଲାଗୁ ହୋଇଗଲା। ତେବେ ଦର୍ଶକ ବନ୍ଧୁ, ଆପଣମାନେ ଜାଣିଲେ ଏହା ଦିଲ୍ଲୀରେ ଲାଗୁ ହୋଇଯାଇଛି, ଖୁବ୍ ଶୀଘ୍ର ଆମ ଓଡ଼ିଶାରେ ମଧ୍ୟ ଲାଗୁ ହେବ। ଦର୍ଶକ ବନ୍ଧୁ, ଇଏ ଥିଲା ଭତ୍ତାକୁ ନେଇ ଆସିଥିବା କିଛି ସୂଚନା, ଯାହାକି ଆପଣ ସାମ୍ନାରେ ମୁଁ ରଖିଲି। ଆଉ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ନିହାତି ଭାବରେ ଲାଇକ୍ କରିଦେବେ ଏବଂ ଆପଣଙ୍କ ମନରେ ଯଦି କିଛି ଡାଉଟ୍ ରହିଛି, କିଛି କହିବାକୁ ଚାହୁଁଛନ୍ତି, ତାହେଲେ ନିହାତି ଭାବରେ କମେଣ୍ଟ କରି ଜଣାନ୍ତୁ। ଏବଂ ଆପଣ ଯଦି ଭତ୍ତା ପାଉଛନ୍ତି କି ପାଉନାହାନ୍ତି, ତାହେଲେ ଆପଣମାନେ କମେଣ୍ଟରେ ଜଣାଇ ପାରିବେ।